Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କର ପ୍ରିପାରେସନ୍ ଭଲସେ ଚାଲିଥିବ। ଆଜି ଆମେ ପଢ଼ିବା ବିଶେଷ୍ୟ। ଓଡ଼ିଶାର ଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଓଡ଼ିଆ ଗ୍ରାମାର ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଯେମିତି ଫରେଷ୍ଟ ଗାର୍ଡ଼ରେ 25 ମାର୍କ ଆସିବ ଓଡ଼ିଆ, ସେମିତି ପିଓରେ ଆସିଥିଲା 35 ମାର୍କ, ଓଡ଼ିଶା ପୋଲିସ ଏସ୍ଆଇରେ ଆସିଥିଲା 50 ମାର୍କ। ଆଉ ବହୁତ ପିଲା ଏହା ଭାବିକି ଓଡ଼ିଆ ଗ୍ରାମାର ପଢ଼ନ୍ତି ନାହିଁ ଯେ ଓଡ଼ିଆଟା ହେଇଯିବ, ବଟ୍ ସେଇଟା ତାଙ୍କର ସବୁଠୁ ବଡ଼ ଭୁଲ। କ'ଣ ପାଇଁ ନା ଏକ୍ଜାମରେ ହିଁ ଜଣାପଡ଼େ ଯେ ଆପଣ କେତେ ବଡ଼ ମୂର୍ଖାମି କରିଛନ୍ତି। ଓଡ଼ିଆ ଟିକେ ପଢ଼ିଥିଲେ ଆପଣଙ୍କର ହେଇଯାଇଥାନ୍ତା, ବଟ୍ ଆପଣ ସେଇଟା ଧ୍ୟାନ ଦେଲେ ନାହିଁ। ସେଥିପାଇଁ ଆଜି ଏଇଟା ଓଡ଼ିଆର ଫର୍ଷ୍ଟ କ୍ଲାସ୍ ବିଶେଷ୍ୟ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ବିଶେଷ୍ୟ ପଢ଼ି ସାରିଛନ୍ତି, ତ ଆପଣ ସିଧା MCQ ପାର୍ଟକୁ ଯାଇକି MCQ ଗୁଡ଼ିକ ଦେଖିବେ। ଆଉ ଯେଉଁମାନେ ଜାଣିନାହାନ୍ତି କି ପଢ଼ିନାହାନ୍ତି କି ପଢ଼ିଛନ୍ତି ବଟ୍ ଭୁଲି ଯାଇଛନ୍ତି, ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡ ଯାକେ ଦେଖିବେ, ଠିକ୍ ଅଛି? ଆଉ ଯେଉଁମାନେ ପଢ଼ିଛ, ସେମାନେ MCQ ପାର୍ଟକୁ ଯାଇକି MCQ ଗୁଡ଼ିକ ଦେଖିନେବ। ଆଗେ ଆମେ ଡିସ୍କସନ୍ କରିବା ବିଶେଷ୍ୟ ବିଷୟରେ, ତାପରେ MCQ discussion କରିବା, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତାହେଲେ ବିଶେଷ୍ୟ କ'ଣ? ଇଂଲିଶରେ କହିବାକୁ ଗଲେ ବିଶେଷ୍ୟ ହେଉଛି ନାଉନ୍। ଯେକୌଣସି ପଦ ଯଦି ଗୋଟେ ନାମକୁ ଡିନୋଟ୍ କରୁଛି, ତାକୁ ଆମେ ନାଉନ୍ କହିବା। ନାମ ବି ବହୁତ ପ୍ରକାର ହେଇଥାଇପାରେ, ଯେମିତି ପାହାଡ଼, ପର୍ବତ, ନଦୀ, ଝରଣା। ସେହିପରି ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ଏଠାରେ ଦିଲୀପ ତିର୍କୀ, କୃଷକ, ସୈନିକମାନେ, ପଥର ଓ ମାଟିରେ ମୂର୍ତ୍ତି, ସେବା, ଦୟା, ପରୋପକାର, ମନୁଷ୍ୟ, କହିବା, ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ବିଶେଷ୍ୟ ପଦ। ତାହେଲେ ଏଇଠୁ ଆମେ ଜାଣିଲୁ ଯେ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଯେମିତିକି ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ। ଯେକୌଣସି ନାମକୁ ବୁଝାଉଥିବା ବିଶେଷ୍ୟ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ସେହିପରି ଜାତିବାଚକ ବିଶେଷ୍ୟ, ଯେକୌଣସି ଜାତିକୁ ବୁଝାଉଥିବ, ଯେମିତି ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ, ମାଟି, କାଠ, ଲୁହା, ପାଣି, କୋଇଲା, ଏସବୁ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଯେକୌଣସି ବସ୍ତୁକୁ ବୁଝାଉଛି, ତେଣୁକରି ଏସବୁ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ, ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦରିଦ୍ର, ଏସବୁ ଗୋଟେ ଗୋଟେ କ'ଣ? ଗୁଣ। ଗୁଣକୁ ଡିନୋଟ୍ କରୁଛି, ସେଥିପାଇଁ ଏସବୁ ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ, ଲେଖା, ପଢ଼ା, ଭୋଜନ, ହସ, ଖେଳ, ଏସବୁ ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଉଛି, ତେଣୁ ଏହା କ୍ରିୟାବାଚକ ବିଶେଷ୍ୟ। ଫାର୍ଷ୍ଟ ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ସିଏ ରାମ, ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, କୃଷ୍ଣ, ଯମୁନା, ଗଙ୍ଗା, ଋଷିକୁଲ୍ୟା, ହରିଦ୍ୱାର, ଦିଲ୍ଲୀ, ଓଡ଼ିଶା, ଭୁବନେଶ୍ୱର, ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆମର ଜାତିବାଚକ ବିଶେଷ୍ୟ। ଯେଉଁ ପଦ ଗୋଟେ ସାଧାରଣ ନାମକୁ ପ୍ରକାଶ କରେ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଯେମିତି ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ହ୍ରଦ, ସମୁଦ୍ର, ଦେଶ, ମନୁଷ୍ୟ। ଯେମିତିକି ରାମ। ରାମ ଜଣେ ବାଳକ, ବଟ୍ ରାମ ଗୋଟେ କ'ଣ? ମନୁଷ୍ୟ। ମନୁଷ୍ୟ ଭିତରେ ରାମ, ଶ୍ୟାମ ସମସ୍ତେ ଆସିପାରିବେ। ମନୁଷ୍ୟ ଗୋଟେ କ'ଣ? ଜାତି। ତେଣୁକରି ମନୁଷ୍ୟ ଏକ ଜାତିବାଚକ ବିଶେଷ୍ୟ। ସେହିପରି ପଶୁ। ପଶୁରେ ଘୋଡ଼ା, ହାତୀ, ବାଘ, ଭାଲୁ ସମସ୍ତେ ଯାଇପାରିବେ। ତାହେଲେ ପଶୁ ଗୋଟେ କ'ଣ? ଜାତି। ବଟ୍ ଏଇଟା ଭାବିବିନି ଯେ ପଶୁ ଭିତରେ ଘୋଡ଼ା ଯାଉଛି ତ ଘୋଡ଼ା ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ। ନା, ଘୋଡ଼ା ବି ଗୋଟେ ଜାତିବାଚକ ବିଶେଷ୍ୟ ହବ। କ'ଣ ପାଇଁ ନା ଯେମିତି ଆମେ ଜାଣିଛୁ ଚେତକ, ଚେତକ ଗୋଟେ ଘୋଡ଼ା, ସେଇଟା ହେଇଯିବ ସଂଜ୍ଞାବାଚକ ବିଶେଷ୍ୟ, ବଟ୍ ଘୋଡ଼ା ଗୋଟେ ହେଇଯିବ ଜାତିବାଚକ ବିଶେଷ୍ୟ। ସେହିପରି ଜାତିବାଚକ ଆଉ ସଂଜ୍ଞାବାଚକ ବିଶେଷ୍ୟର ବହୁତ କନଫ୍ୟୁଜନ ରହିଥାଏ। ଚାଲ, ସେଇଟା ଆଉ ଆମେ କ୍ଲିଅର ହେଇଯିବା। ଦେଖନ୍ତୁ, ଏଇଠି ଦେଇଛି ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟର କ'ଣ ପାର୍ଥକ୍ୟ ଥାଏ। ଯେମିତି ମନୁଷ୍ୟ ଗୋଟେ ଜାତି, ବଟ୍ ରଘୁନାଥ କ'ଣ ଗୋଟେ ବ୍ୟକ୍ତିକୁ ବୁଝାଉଛି, ତେଣୁ ସେଇଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଗାଈ, ଗାଈ ଗୋଟେ ଜାତିବାଚକ ବିଶେଷ୍ୟ, ବଟ୍ କାମଧେନୁ, କାମଧେନୁ ଗାଈ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗାଈକୁ ବୁଝାଉଛି ନା, ତେଣୁ ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ। ପୁସ୍ତକ, ପୁସ୍ତକ ଗୋଟେ ଜାତିବାଚକ ବିଶେଷ୍ୟ। କ'ଣ ପୁସ୍ତକ, କେମିତି ପୁସ୍ତକ ଆମେ ଜାଣିଛୁ କି? ପୁସ୍ତକଟା ଗୋଟେ ଜାତି। ବଟ୍ ରାମାୟଣ, ରାମାୟଣ ଗୋଟେ ବହିର ନାଁ ବା ଆମର ଗ୍ରନ୍ଥର ନାଁ ଗୋଟେ, ଆମେ ଜାଣିପାରୁଛୁ ନା ରାମାୟଣ କହିଲେ ଆମ ନିର୍ଦ୍ଦିଷ୍ଟ ଗୋଟେ ବହିକୁ ବୁଝାଉଛି, ତେଣୁକରି ରାମାୟଣ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଦେଶ, ଦେଶ କୋଉ ଦେଶ, କେମିତି ଦେଶ? ବହୁତ ଗୁଡ଼ିଏ ଦେଶ ଅଛନ୍ତି ନା, ଗୋଟେ ଦେଶ ଅଛି କି ନା? ତ ଦେଶ ଗୋଟେ ଜାତିବାଚକ ବିଶେଷ୍ୟ। ବଟ୍ ତୁରସ୍କ, ତୁରସ୍କ ଗୋଟେ ଦେଶର ନାଁ, ତେଣୁକରି ଏଇଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ନଈ, ନଈ ଗୋଟେ ଜାତିବାଚକ ବିଶେଷ୍ୟ, ବଟ୍ ବୈତରଣୀ, ବୈତରଣୀ ଗୋଟେ ନଦୀର ନାଁ, ତେଣୁକରି ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ। ଫୁଲ ଗୋଟେ ଜାତିବାଚକ ବିଶେଷ୍ୟ, ବଟ୍ ଗୋଲାପ ଫୁଲ, ଗୋଲାପ ଫୁଲ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ପାହାଡ଼, ଘଣ୍ଟଶିଳା ଗୋଟେ ପାହାଡ଼ର ନାଁ, ତେଣୁକରି ଏଇଟା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଆମେ ବହୁତ ସ୍ଥାନରେ ନାମବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କରିଥାଉ। ଯେମିତିକି ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି, ବଟ୍ ଏଠି ରସକଲ୍ଲୋଳ କ'ଣ ନୈଷଧ ହେଇଯାଉଛି କି ନା? ଯେମିତି ନୈଷଧ ଗୋଟେ ଫେମସ୍ ନୋବେଲ, ସେଇପରିକା ରସକଲ୍ଲୋଳ ବି ସେମିତି ଗୋଟେ ଭଲ ନୋବେଲ, ତେଣୁକରି ତା ସହିତ ତୁଳନା କରାଯାଉଛି। ତେଣୁକରି ନୈଷଧ କ'ଣ ହେଇଯିବ? ନୈଷଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ, ବଟ୍ ରସକଲ୍ଲୋଳ ଆମର ନାମବାଚକ ବିଶେଷ୍ୟ। ସେମିତି ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କ'ଣ ଫକୀର ମୋହନ ଆମର ପ୍ରେମଚାନ୍ଦ ହେଇଗଲେ କି? ନା, ଆମେ ଫକୀର ମୋହନଙ୍କୁ ପ୍ରେମଚାନ୍ଦଙ୍କ ସହିତ ତୁଳନା କରୁଛୁ। ତେଣୁକରି ପ୍ରେମଚାନ୍ଦ ଗୋଟେ ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ଏ ସ୍ଥାନରେ ସିଏ ଜାତିବାଚକ ବିଶେଷ୍ୟ ରୂପେ କାମ କରୁଛି। ତ ପ୍ରେମଚାନ୍ଦ ଗୋଟେ ହେଇଯିବ ଜାତିବାଚକ ବିଶେଷ୍ୟ, ବଟ୍ ଫକୀର ମୋହନ ଗୋଟେ ନାମବାଚକ ବିଶେଷ୍ୟ। ସେହିପରି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଗଙ୍ଗା ଗୋଟେ ଅନ୍ୟ ନଦୀର ନାଁ, ଆଉ କାବେରୀ ଆଉ ଗୋଟେ ନଦୀର ନାଁ। ତାହା କାବେରୀକୁ ଗଙ୍ଗା ସହିତ ତୁଳନା କରାଯାଉଛି। ଗଙ୍ଗା ଯେମିତି ପବିତ୍ର ନଦୀ, କାବେରୀ ବି ସେମିତି ଗୋଟେ ପବିତ୍ର ନଦୀ ବୋଲି କୁହାଯାଇଛି ଏଠି। ତାହେଲେ ଗଙ୍ଗା ହେଇଯିବ ଆମର ଜାତିବାଚକ ବିଶେଷ୍ୟ ଆଉ କାବେରୀ ନାମବାଚକ ବିଶେଷ୍ୟ। ସେମିତି ନେଲସନ ମଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହନ୍ତି। ମହାତ୍ମା ଗାନ୍ଧୀ ଯେମିତି ଜଣେ ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ସେହିପରି ନେଲସନ ମଣ୍ଡେଲା ମଧ୍ୟ ଆଫ୍ରିକାର ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁକରି ଏଠାରେ ତାଙ୍କୁ ତୁଳନା କରାଯାଇଛି। ମହାତ୍ମା ଗାନ୍ଧୀ ଗୋଟେ ଜାତିର ନାଁ ହେଇଯିବ, ମାନେ ଜାତିବାଚକ ବିଶେଷ୍ୟ। ସେମିତି ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ନେପୋଲିୟନ ଜଣଙ୍କର ନାଁ, ସେଠି ସମୁଦ୍ରଗୁପ୍ତଙ୍କୁ ତୁଳନା କରାଯାଇଛି ନେପୋଲିୟନଙ୍କ ସହିତ, ତେଣୁ ଏଇଟା ଜାତିବାଚକ ବିଶେଷ୍ୟ ହେଇଯିବ। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। ଏଠି ଆଉ ଜଣେ ଦିଲୀପ ତିର୍କୀ, ଦିଲୀପ ତିର୍କୀ କ'ଣ? ଜାତିବାଚକ ବିଶେଷ୍ୟ, ଆଉ ନୀଳିମା ନାମବାଚକ ବିଶେଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ଆମ କଟକ କ'ଣ କଲିକତା ହେଇଯାଇଛି କି? ନା, କଟକକୁ କଲିକତା ସହିତ ତୁଳନା କରାଯାଉଛି, ତେଣୁକରି କଲିକତା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ବାଳି କହିଲେ ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ରାବଣ ଆମର ଏଠି ହେଇଯିବ ଜାତିବାଚକ ବିଶେଷ୍ୟ। ସେହିପରି ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟରେ ବହୁତ କନଫ୍ୟୁଜନ ଥାଏ। ଗୋଟେ ବସ୍ତୁର ପିଓର ରୂପକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯେମିତି ଏଠି ଦେଇଛି ମାଟି, ମାଟି ତାର ପିଓର ରୂପରେ ଅଛି ନା, ବଟ୍ ମାଟିର କ'ଣ ତିଆରି କରାଯାଏ? ମୂର୍ତ୍ତି। ମୂର୍ତ୍ତି ହେଇଯିବ ଜାତିବାଚକ ବିଶେଷ୍ୟ। ଏଠି ଯଦି ହେବ ଗଣେଶ ମୂର୍ତ୍ତି, ସେଟା ହେଇଯିବ ନାମବାଚକ ବିଶେଷ୍ୟ। ସେହିପରି କାଗଜ, କାଗଜ ହେଇଯିବ ବସ୍ତୁବାଚକ ବିଶେଷ୍ୟ। ବହି, ବହି ହେଇଯିବ ଜାତିବାଚକ ବିଶେଷ୍ୟ। ଯଦି ଏଠି ଆମେ ଲେଖିବା ସାରସ୍ୱତ ବହି, ସେଇଟା ହେଇଯିବ ନାମବାଚକ ବିଶେଷ୍ୟ। ଏ ମୂର୍ତ୍ତି କୋଉଥିରୁ ତିଆରି କରାଯାଇଛି? ମାଟିରୁ। ବଟ୍ ମାଟି କୋଉଥିରୁ ତିଆରି କରାଯାଇଛି ତାହାର କିଛି ଉତ୍ତର ନାହିଁ, ତେଣୁକରି ମାଟି ବସ୍ତୁବାଚକ ବିଶେଷ୍ୟ। ସେମିତି କାଠ, କାଠ କୋଉଥିରୁ ତିଆରି କରାଯାଇଛି? ନା, କାଠ କିଛି ତିଆରି କରାଯାଇନି। ଆପଣ କହିବେ ଯେ କାଠ ଗଛରୁ ତିଆରି କରାଯାଇଛି। ଆରେ ନା, ସେମିତି ହବନି, କାଠଟା ହବ ବସ୍ତୁବାଚକ ବିଶେଷ୍ୟ। ଖଟ, ଖଟ ହେଇଯିବ ଜାତିବାଚକ ବିଶେଷ୍ୟ। ଯଦି କହିବେ ମଖମଲ ଖଟ, ସେଇଟା ହେଇଯିବ ନାମବାଚକ ବିଶେଷ୍ୟ। ଆମେ ଦେଖିନେବା ଏଇନା ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଯେମିତି ଧୀରତା, ଦୟା, କ୍ଷମା, ଗର୍ବ, ସୁଖ, ଦୁଃଖ, ସ୍ନେହ, ଶ୍ରଦ୍ଧା, ସେବା, ପରୋପକାର, ବାଲ୍ୟ, କିଶୋର, ଯୌବନ, ଅହଙ୍କାର, ଚୌର୍ଯ୍ୟ, ସାହସ, ଶ୍ରଦ୍ଧା, ଭଲ, ମନ୍ଦ, ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି, ତେଣୁକରି ଗୁଣବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ଆମେ କାହାକୁ କ୍ରିୟାବାଚକ ବିଶେଷ୍ୟ କହିବା? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଯେମିତି ଯିବା, ଆସିବା, ପଢ଼ିବା, ବସିବା, ଭସାଣି, ପଠନ, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ଭାଳେଣି, ଗତି, ଏସବୁ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଏଠି ବସିଛନ୍ତି, କାଶୁଛି, ଦେଖିଛି, ଏହା ସବୁ ଗୋଟେ ଗୋଟେ କ'ଣ କ୍ରିୟାପଦ। ଗୋଟେ ଏଠି ଥାନ୍ତା ବସିବା, କାଶିବା, ଦର୍ଶନ, ଏସବୁ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୈୟାକରଣିକ ଜନତା, ସେନା, ଦଳ, ଗଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ସମୂହ। କେହି କେହି ବୈୟାକରଣିକ ଜନତା, ସେନା, ଦଳ, ଗଠ, ବୃନ୍ଦ, ଯୂଥ, ଶ୍ରେଣୀକୁ ସମଷ୍ଟିବାଚକ ବିଶେଷ୍ୟ ବୋଲି କହିଥାନ୍ତି। ଏଗୁଡ଼ିକ ଜାତିବାଚକ ବିଶେଷ୍ୟ ବି ହେଇପାରିବ। ବିଶେଷ୍ୟରେ ଯେତିକି ବି ଇମ୍ପୋର୍ଟାଣ୍ଟ ସବୁ ଆମେ ପଢି ସାରିଛନ୍ତି। ଏବେ ଆମେ MCQ discussion କରିବା। କ୍ୱେଶ୍ଚନ ନମ୍ବର 1, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ଏଇନା ଆମେ ପଢିଲେ ଯେ ସଂଜ୍ଞାବାଚକ ନାମକୁ ବୁଝାଏ, ତେଣୁକରି ନିର୍ଦ୍ଦିଷ୍ଟ ନାମକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ଗୋଟେ ଗୁଣ ନା, ତେଣୁକରି କ'ଣ ହବ ରାଇଟ୍ ଆନ୍ସର? ଅପସନ୍ ବି, ଗୁଣବାଚକ ବିଶେଷ୍ୟ। କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ? କୋଇଲା ଗୋଟେ ମୂଳ ରୂପକୁ ବୁଝାଉଛି ନା, ଗୋଟେ ବସ୍ତୁକୁ ବୁଝାଉଛି, ସେଥିପାଇଁ କୋଇଲା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଯିବ ବା ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ ଆମର ଠିକ ଆନ୍ସର ହେଇଯିବ। ଠିକ ଅଛି। ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦ କିଏ? ସରଳତା, ଉଦାରତା ଏହା ଗୋଟେ ଗୋଟେ କ୍ରିୟା, ଦାରିଦ୍ର୍ୟ ଗୋଟେ ଅବସ୍ଥା, ବଟ୍ ଦର୍ଶନ ହେଇଯିବ ଆମର ରାଇଟ୍ ଆନ୍ସର କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ, କହ୍ନେଇ ଗୋରୁ ପଲ ନେଇ ଗୋଠକୁ ଗଲା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଗୋରୁ ପଲ ତଳେ ରେଖାଙ୍କିତ ହେଇଛି। କ୍ରିୟାବାଚକ ବିଶେଷ୍ୟ ହେବ ନାହିଁ, ଗୁଣବାଚକ ବିଶେଷ୍ୟ ବି ହେବ ନାହିଁ, ଜାତିବାଚକ ବିଶେଷ୍ୟ ବି ହେବ ନାହିଁ। ଏଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ସମଷ୍ଟିବାଚକ ବିଶେଷ୍ୟ। ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇନା ଆମେ ପଢିଥିଲେ ବିଶେଷ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ବସ୍ତୁବାଚକ ହେବ ନାହିଁ, ନାମବାଚକ ହେବ, ସଂଜ୍ଞାବାଚକ ବି ହେବ। ଆମେ ଜାଣିଛୁ ଯେ ନାମବାଚକ ବିଶେଷ୍ୟକୁ ହିଁ ସଂଜ୍ଞାବାଚକ ବିଶେଷ୍ୟ କହିଥାଉ, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚନ, ନଦୀରେ ଅନେକ ପ୍ରକାରର ଜଳଜନ୍ତୁ ରହନ୍ତି। ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ନାମବାଚକ ବିଶେଷ୍ୟ। କ'ଣ ପାଇଁ ନା ନଦୀ ଗୋଟେ ନାମକୁ ବୁଝାଉଛି, ତେଣୁ ନଦୀ ହେଉଛି ଆମର ନାମବାଚକ ବିଶେଷ୍ୟ। ଧାନ ଗଦାରେ ନିଆଁ ଲାଗିଲା, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଧାନ ଗଦା ଦେଇଛି, ଗୋଟେ ସମଷ୍ଟିକୁ ବୁଝାଉଛି, ତେଣୁକରି ଏଇଟା ହେଇଯିବ ଆମର ସମଷ୍ଟିବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏଠି ଯଦି ସମଷ୍ଟିବାଚକ ବିଶେଷ୍ୟ ନଥାନ୍ତା ଆଉ ଜାତିବାଚକ ବିଶେଷ୍ୟ ଥାନ୍ତା, ତାହେଲେ ସେଇଟା ବି ରାଇଟ୍ ଆନ୍ସର ହେଇଥାନ୍ତା। କ'ଣ ପାଇଁ ନା ଆମେ ଏବେ ହିଁ ପଢିଥିଲେ ଯେ ସମଷ୍ଟିବାଚକ ବିଶେଷ୍ୟକୁ ବି ଆମେ ଜାତିବାଚକ ବିଶେଷ୍ୟ କହିପାରିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ସୂର୍ଯ୍ୟ ଗୋଟେ ନାମକୁ ବୁଝାଉଛି, ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ନାମବାଚକ ବିଶେଷ୍ୟ। ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ? ଉଦୟ ଗୋଟେ କ୍ରିୟା, ସଂଜ୍ଞାବାଚକ ବିଶେଷ୍ୟ ହେବ କି? ଗୋଟେ ନାମକୁ ବୁଝାଉଛୁ କି ନା, ସଂଜ୍ଞାବାଚକ ବିଶେଷ୍ୟ ହେବ ନାହିଁ। ସମଷ୍ଟି ହେବ କି ନା, ଗୋଟେ କିଛି ସମଷ୍ଟିକୁ ବୁଝାଉଛି ନା, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ପାଣ୍ଡିତ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ? ପାଣ୍ଡିତ୍ୟଟା ବି ଗୋଟେ ଗୁଣ ନା, ତେଣୁକରି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏଠାରେ ନେପୋଲିୟନ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନେପୋଲିୟନ ଅଛି ବୋଲି ଆପଣ ନାମବାଚକ ବିଶେଷ୍ୟ କରିବେ ନାହିଁ, ଠିକ ଅଛି। ଏଠି ଯଦି ପଚାରିଥାନ୍ତା ସମୁଦ୍ରଗୁପ୍ତ, ଏଇଟା ନାମବାଚକ ବିଶେଷ୍ୟ ହୋଇଥାନ୍ତା, ବଟ୍ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନଙ୍କ ସହିତ ତୁଳନା କରାଯାଉଛି, ତାହେଲେ ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦର ବିଶେଷ୍ୟ ନିର୍ଣ୍ଣୟ କର। ଗଙ୍ଗା, କାବେରୀକୁ ଗଙ୍ଗା ସହିତ ତୁଳନା କରାଯାଉଛି। ଗଙ୍ଗା ଯେମିତି ଗୋଟେ ପବିତ୍ର ନଦୀ, କାବେରୀଙ୍କୁ ବି ସେମିତି ପବିତ୍ର ନଦୀ ବୋଲି କୁହାଯାଉଛି। କାବେରୀ ଗଙ୍ଗା ହେଇଯାଉଛନ୍ତି କି ନା? କି ନା କାବେରୀ ଆଉ ଗଙ୍ଗା ଗୋଟେ କି ନା? ତୁଳନା କରାଯାଇଛି ଏଇଠି, ତେଣୁକରି ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ବାରବାଟୀ ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ ହୋଇଥିଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଦେଇଛି କଂସା, କଂସାଟା ଗୋଟେ ବସ୍ତୁ, ତ ଅପସନ୍ ଏ ବସ୍ତୁବାଚକ। ବସ୍ତୁବାଚକ ବିଶେଷ୍ୟକୁ ଆମେ ପଦାର୍ଥବାଚକ ବିଶେଷ୍ୟ ବି କହିପାରିବା, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚନ, ଚିଲିକାରେ ଘଣ୍ଟଶିଳା ପାହାଡ଼ ଅଛି। ବାକ୍ୟଟିରେ ଘଣ୍ଟଶିଳା ଓ ପାହାଡ଼ ଦୁଇଟି ଶବ୍ଦ, ଏହା କି କି ବିଶେଷ୍ୟ ପଦ? ଘଣ୍ଟଶିଳା କ'ଣ ହେଇଯିବ? ଗୋଟେ ପାହାଡ଼ର ନାଁକୁ ବୁଝାଉଛି, ତେଣୁକରି ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ଆଉ ପାହାଡ଼ ଗୋଟେ ଜାତିକୁ ବୁଝାଉଛି, ତେଣୁକରି ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ବ୍ୟକ୍ତିବାଚକ ବିଶେଷ୍ୟ ବା ସରି ବ୍ୟକ୍ତିବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ସାହସ, ସାହସ ଗୋଟେ ଗୁଣ ନା, ତେଣୁକରି ଏଇଟା ହେଇଯିବ ଅପସନ୍ ବି ରାଇଟ୍ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, ଚାଷୀ ଦାରେ ଧାନ କାଟୁଛି। ଦା କି ପ୍ରକାର ବିଶେଷ୍ୟ? ଦାକୁ କେହି ବସ୍ତୁବାଚକ ବିଶେଷ୍ୟ କରିବ ନାହିଁ। ଦା କୋଉଥିରେ ତିଆରି? ଲୁହାରେ। ଲୁହାଟା ହେଇଥାନ୍ତା ବସ୍ତୁବାଚକ ବିଶେଷ୍ୟ, ବଟ୍ ଦାଟା କଣ ହବ? ଜାତିବାଚକ ବିଶେଷ୍ୟ। ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚେନ୍, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ବିନ୍ଧ୍ୟ। ବିନ୍ଧ୍ୟ ଗୋଟେ ପର୍ବତର ନାଁକୁ ବୁଝାଉଛି, ତେଣୁକରି ଏଇଟା ହେଇଯିବ ଆମର ସଂଜ୍ଞାବାଚକ ବିଶେଷ୍ୟ। ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ରହିଛି? ଏଠି ଅଂଶୁପା, ଅଂଶୁପା ଆମର ହଉଛି ନାମବାଚକ ବିଶେଷ୍ୟ। ଆମର ଏଠି ଦିଟା ବିଶେଷ୍ୟ ଅଛି। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍, ଖିଚିଙ୍ଗରେ ପଥର ମୂର୍ତ୍ତି ନିର୍ମିତ ହୁଏ। ବାକ୍ୟଟିରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛ। ଆମେ ଏଇନା ଦେଖିଥିଲେ ମୂର୍ତ୍ତି ହେଉଛି ଆମର ଜାତିବାଚକ ବିଶେଷ୍ୟ, ପଥର ବସ୍ତୁବାଚକ ବିଶେଷ୍ୟ, ଖିଚିଂ, ଖିଚିଂ ଗୋଟେ ଜାଗାର ନାଁ, ତେଣୁକରି ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଖିଚିଂ ଗୋଟେ ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ ଅଟେ? ଭୋଜନ। ଭୋଜନ ଗୁଣକୁ ଡିନୋଟ କରୁଛି କି ନା ଜାତିକୁ, ନା ବସ୍ତୁକୁ, ନା ଭୋଜନ ଗୋଟେ କ୍ରିୟାବାଚକ ବିଶେଷ୍ୟ, ଗୋଟେ କ୍ରିୟାକୁ ବୁଝାଉଛି। ଭୋଜନ ଗୋଟେ କ୍ରିୟାବାଚକ ବିଶେଷ୍ୟ, ଗୋଟେ କ୍ରିୟାକୁ ବୁଝାଉଛି, ତେଣୁକରି ଅପସନ ଡି ହେଇଯିବ ରାଇଟ୍ ଆନ୍ସର, କ୍ରିୟାବାଚକ ବିଶେଷ୍ୟ। ଏଇ କ୍ୱେଶ୍ଚେନଟା ଆପଣଙ୍କ ପାଇଁ। ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ବା କେଉଁଟି ନୁହେଁ? ଏଇ କ୍ୱେଶ୍ଚେନର ରାଇଟ୍ ଆନ୍ସରଟା କମେଣ୍ଟରେ ଜଣେଇବେ, ତାହେଲେ ମୁଁ ଜାଣିବି ଯେ ଆପଣ ଠିକ୍ସେ ପଢ଼ିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କେଉଁ କେଉଁ ଟପିକରେ ଭିଡ଼ିଓ ଦରକାର କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।